Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ, ଆଜି ଆମ ଛାତ ବଗିଚାରେ ଆମେ କିପରି ଆଲୋଭେରା ଗଛ ଲଗାଇବା ଆଉ ତା'ର କିପରି ଯତ୍ନ ନେବା, ସେ ବିଷୟରେ ମୁଁ ଏ ଭିଡ଼ିଓଟି କରିଛି। ଆଲୋଭେରା ଗଛ ଆମ ଛାତ ବଗିଚାରେ ଲଗାଇବା ନିହାତି ଦରକାର। ଆଲୋଭେରା ଗଛ ଏମିତି ଗୋଟିଏ ଗଛ, ଯାହାକି ଆମକୁ ସବୁଥିରେ ଦରକାର। ଏକରେ ଫର୍ଟିଲାଇଜର୍ ପାଇଁ ଦରକାର, ଦୁଇରେ ଫେସ୍ ୱାଶ୍ ପାଇଁ ଦରକାର। ପ୍ରତ୍ୟେକ ଜିନିଷ ପାଇଁ ଆମକୁ ଆଲୋଭେରା ଲିକ୍ୱିଡ଼ ଫର୍ଟିଲାଇଜର୍ ମେଡ଼ିସିନ ଗୋଟିଏ ଇଏ। ଏହାର ପତ୍ରକୁ, ରସକୁ, ଜେଲ୍କୁ ଆମେ ବାହାର କରିକି ଆମେ ବି ପିଉଛେ। ଆମେ ଡାଇବେଟିସ୍ ପେସେଣ୍ଟ ମାନେ ପ୍ରାୟ ପିଅନ୍ତି। ତେଣୁ ଏଇଠି ଆମେ ଆଲୋଭେରା ଗଛ ଆମ ବଗିଚାରେ ଲଗାଇବା ନିହାତି ଦରକାର। ଏଇ ଆଲୋଭେରା ଗଛକୁ ଆମେ କିପରି ଲଗାଇବା ଆଉ ତା'ର କିପରି ଯତ୍ନ ନେବା ଆଉ କିପରି ମାଟି ପ୍ରସ୍ତୁତ କରିବା, ସେଇ ବିଷୟରେ ମୁଁ ପ୍ରଥମରୁ ଶେଷ ଯାଏଁ କିଛି ନା କିଛି ଟିପ୍ସ ଦେଇଛି। ଆପଣମାନେ ଯଦି ବଗିଚାରେ ଆଲୋଭେରା ଗଛ ଲଗେଇଛନ୍ତି, ତାହା ଠିକ୍ରେ ଗ୍ରୋ ହେଉନି, ଆଉ ଯଦି ଲଗେଇବାକୁ ଚାହୁଁଛନ୍ତି, ତାହେଲେ ବି ଏଇ ଭିଡ଼ିଓଟି ଦେଖନ୍ତୁ। ପ୍ରଥମରୁ ଶେଷ ଯାଏଁ ଆପଣ ଯଦି ଏଇ ଭିଡ଼ିଓଟି ଦେଖିବେ, ତାହେଲେ ନିଶ୍ଚିତ ଆପଣଙ୍କ ବଗିଚାରେ ଆଲୋଭେରା ଗଛ ଲଗାଇବେ ନା ନିଶ୍ଚିତ ଭଲ ଭାବରେ ଗ୍ରୋ ହେବ ନା ଆପଣ ବହୁତ ଶୀଘ୍ର ସକ୍ସେସ୍ ହେବେ ଏଇ ଆଲୋଭେରା ଗଛ ପାଇଁ। ଏଇ ଆଲୋଭେରା ଗଛ ଲଗାଇବା ପାଇଁ ମୁଁ ଏଇଠି ଏ ଆଲୋଭେରା ଗଛ ମୂଳରେ ଯେତେକ ଥିଲା ପତ୍ର, ମାନେ ଘାସ ଫାସ ଉଠିଥିଲା, ସେ ତାକୁ ସବୁ ସଫା କରିଦେଲି। ସଫା କରିଦେଇକି ଏଇ ତା ମୂଳ ଚାରିପଟୁ ଦେଖନ୍ତୁ, ଏଇ ପତ୍ର ଗୁଡ଼ା ଯେଉଁ ଶୁଖି ଶୁଖି ଯାଇଛି, ଯେଉଁ ପତ୍ର ଗୁଡ଼ିକ, ସେଇ ପତ୍ର ଗୁଡ଼ିକୁ ବାହାର କରିଦେଲି। ତା ଚାରିପଟର ଗଛ ପୁରା ପତ୍ର ଗୁଡ଼ିକ ସଫା କରିଦେବେ। ସଫା କରିଦେଇକି ତା ଚାରି ଗଛ ମୂଳ ଗୁଡ଼ିକ ଟିକେ ଖୋସି ଦେବେ। ଚାରିପଟକୁ ଟିକେ ଗୋଟେ ଛୋଟ ଛୋଟ ଲୁହା, ଏଇଟା ତ ଗ୍ରୋ ବ୍ୟାଗ୍ରେ ଲାଗିଛି ବା କିମ୍ବା ବାଲ୍ଟିରେ ଲାଗିଛି, ଏଥିରେ ଜାଗା କମ୍ ଅଛି। ତେଣୁ ୟାକୁ ଆମେ ଛୋଟ ଯେକୌଣସି ଛୋଟ ଜାଗାରେ ଛୋଟ ପିତପାତିଆ ହେଉ କିମ୍ବା ଷ୍ଟ୍ର ସାହାଯ୍ୟରେ ଆମେ ତା ଚାରିପଟ ଯାକ ଟିକେ ଖୋସିଦେବା। ଆଉ ପ୍ରତ୍ୟେକ ଗଛ ମୂଳରୁ, ଏଠି ଦେଖନ୍ତୁ, ପ୍ରତ୍ୟେକ ଗଛ ମୂଳରୁ ମୁଁ ଏଠି ଘାସ ବାହାର କରିଦେଉଛି। କାରଣ ଏଇ ଘାସ ବର୍ଷା ଦିନେ ଆମେ ଟିକେ ଯଦି ଗଛକୁ ଟିକେ ଛାଡ଼ିଦେବା, ତାହେଲେ ସାଙ୍ଗେ ସାଙ୍ଗେ ସେ ଘାସ ଉଠିଯିବ। ତେଣୁ ଏଇ ଘାସ ବାହାର କରିଦେବେ ଆଗ। ଘାସ ବାହାର କରିଦେଇକି ଗଛ ଚାରିପଟ ଯାକ, ଏଇ ଗଛ ଚାରିପଟ ଯାକ ଯେତିକି ଦେଖିବେ, ତଳ ତଳ ପତ୍ର ଗୁଡ଼ିକ ପାଚି ପାଚି ଗଲା ପରି ରହିଥିବ ନା ଶୁଖି ଶୁଖି ଗଲା ପରେ ଜେଲ୍ କମ୍ ହେଇକି ରହିଥିବ, ସେଇ ପତ୍ର ଗୁଡ଼ିକ ବାହାର କରିଦେବେ। ପତ୍ର ଗୁଡ଼ିକ, ସେଇ ପତ୍ର, ଆଲୋଭେରାର ସେଇ ପତ୍ର ଗୁଡ଼ିକୁ ବାହାର କରିଦେଇକି ଆପଣ ଅଲଗା କରିକି ରଖିଦେବେ। ତାକୁ ସେଥିରେ ଚାହିଁଲେ ଆପଣ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିପାରିବେ। ସେ ପତ୍ରକୁ ଜମାରୁ ଫିଙ୍ଗିବେନି। ତାକୁ ସେଇଥିରେ ଆମେ ବହୁତ ସୁନ୍ଦର ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିପାରିବା। ତାକୁ ସେଇ ଆଲୋଭେରାର ଚାରିପଟେ ଯେଉଁ ପତ୍ର ଗୁଡ଼ିକ ଅଛି, ତାକୁ ଆମେ ବାହାର କରିଦେଇକିରି ଆମେ ଗୋଟିଏ ଜାଗାରେ ରଖିଦେବା। ରଖିସାରିକି ଏଇ ଗଛ ମୂଳ ଚାରିପଟ ଯାକ ଟିକେ ମାନେ ଖୋସିଦେବା। ଖୋସି ଦେଇକି ତା ମାଟି ଯେମିତି ହାଲକା ହେବ। ଏଇ ଆଲୋଭେରା ଗଛ ପାଇଁ ମାଟି ପୁରା ହାଲକା ମାଟି ନେବେ। ଚାରିପଟେ ଯାକ ଟିକେ ଖୋସିଦେବେ। ଦିନେ ଦୁଇ ଦିନ ଆମେ ଖରା ଖାଇବାକୁ ଦେବା। ମାନେ ଖରା ଖାଇବାକୁ ଦେବା ମାନେ ସୂର୍ଯ୍ୟ, ଏଇ ତ ଆଲୋଭେରା ଗଛକୁ ତ ଅଧିକ ସୂର୍ଯ୍ୟକିରଣ ଦରକାର ନାହିଁ। ଅଳ୍ପ ସୂର୍ଯ୍ୟକିରଣ, ଯେଉଁଠି 10-15 ମିନିଟ୍ ସୂର୍ଯ୍ୟକିରଣ ପଡ଼ୁଥିବ ଆଉ ଭଲସେ ଲାଇଟ୍ ପଡ଼ୁଥିବ, କମ୍ ଖରା ପଡ଼ୁଥିବ ଆଉ ବର୍ଷା ଅଧିକ ହେଉନଥିବ, ସେଇ ଜାଗାରେ ଆପଣ ଯଦି ଆଲୋଭେରା ଗଛ ଲଗାଇବେ, ତାହେଲେ ସେ ବହୁତ ଭଲ ହେବ। ବାଲକୋନି ଜାଗା ମାନଙ୍କରେ ଆଲୋଭେରା ଯଦି ଲଗାଇବେ, ତାହେଲେ ବାଲକୋନି ପାଇଁ ଆଲୋଭେରା ବହୁତ ଭଲ। ବାଲକୋନିରେ ବେଶୀ ଖରା ପଡ଼ୁନଥିବ ଆଉ ବର୍ଷା ପାଣି ପଡ଼ୁନଥିବ ଆଉ ମାଟି ହାଲକା ଥିବ, ତାହେଲେ ଆଲୋଭେରା ଗଛ ଆପଣଙ୍କର ବାଲକୋନିରେ ବହୁତ ଭଲ ହେବ। ବର୍ତ୍ତମାନ ମୁଁ ଏଇ ଯେଉଁ ଗଛ ଚାରିପଟେ ଯାକ ମାଟି ବାହାର କରି, ଯେଉଁ ଘାସ ବାହାର କରିଦେଲି, ଶୁଖିଲା ପତ୍ର ଗୁଡ଼ିକ ତା'ର ବାହାର କରିଦେଲି। ତାପରେ ଏଇ ଯେଉଁ ଛୋଟ ଛୋଟ ଗଛ ଗୁଡ଼ିକ ହେଇଛି, ଏଇ ଛୋଟ ଛୋଟ ଚାରା ଗଛ ଗୁଡ଼ିକ ମୁଁ ସବୁ ବାହାର କରିଦେଉଛି। ପ୍ରତ୍ୟେକ ଗଛ ମୂଳରେ, ମା ଗଛ ଚାରିପଟେ ଦେଖିବେ ଛୋଟ ଛୋଟ କୁଆଁ ହେଇଥିବ। ଏଇ ଛୋଟ ଛୋଟ କୁଆଁକୁ ଆପଣ ବାହାର କରିଦେଇକି ଅଲଗା ଗୋଟେ ଜାଗାରେ ରଖିଦେବେ, ଅଲଗା ଗୋଟେ ଜାଗାରେ ଲଗେଇଦେବେ। ତାପରେ ସେଇ ଚାରିପଟ ଯାକ ଟିକେ ଖୋସିଦେବେ। ଖୋସି ଦେଇକି ଆମେ ସେଥିରେ ଦିନେ ଦୁଇ ଦିନ ଗଲା ପରେ ପାଣି ଦେବେ। ଆଲୋଭେରା ଗଛ ପୁରା ଶୁଖିବନି ଆଉ କି ମାନେ ମାଟି ସାରା ବେଶୀ ଓଦା ହେବନି, ସେମିତି ଆଲୋଭେରା ଗଛକୁ ରଖିବେ। ଆଲୋଭେରା ଗଛକୁ ଏମିତି ମାଟି ପଟରେ, ମାଟି କୁଣ୍ଡରେ ଯଦି ଆମେ ଲଗେଇବା, ତାହେଲେ ଆଲୋଭେରା ଗଛ ବହୁତ ଭଲ ହେଇଥାଏ। ତା'ର ମୁହଁଟା ଟିକେ ଚଉଡ଼ା ଥିବ। ଆଉ ଆଲୋଭେରା ଗଛକୁ ଯଦି ଏଇ ମାଟି କୁଣ୍ଡରେ ଲଗାଇବା, ସେଥିରୁ ଅଧିକ, ଏଇଠି ଦେଖନ୍ତୁ, ଗୋଟିଏ ଗଛ, ଏଠି ଗୋଟିଏ ଦୁଇଟା ଗଛ ମୋର ଆଲୋଭେରା ଗଛ ଥିଲା। ମୁଁ ସେଥିରୁ ବି ସବୁବେଳେ ତା'ର ପତ୍ର ବାହାର କରିକି ନେଇକରି ବିଭିନ୍ନ ମାନେ ଇଏରେ ବ୍ୟବହାର କରେ, ଫର୍ଟିଲାଇଜର୍ରେ ବ୍ୟବହାର କରେ। ଗଛ ଲଗେଇଲା ବେଳେ, ଡାଳରୁ ଗଛ ଲଗେଇଲା ବେଳେ ବ୍ୟବହାର କରେ, କିମ୍ବା କୌଣସି ଗଛ ଯଦି ଗ୍ରୋଥ୍ ହେଉନଥିବ।
ଏଲୋଭେରା ପତ୍ରକୁ ନେଇକି ଗୋଟିଏ ଯଦି ଆମେ ତା'ର ପାଣି କରିକି ସେ ଗଛ ମୂଳରେ ଦେଇଦେବା, ତାହେଲେ ଗଛରେ ବି ରୁଟ୍ ହରମୋନରେ ଇଏ ବହୁତ ଭଲ କାମ କରେ। ବର୍ତ୍ତମାନ ମୁଁ ଏଇ ଆଲୋଭେରା ଗଛ ଯେତିକି ଗଛ ଥିଲା ମୋର, ମୁଁ ପ୍ରାୟ 8-10ଟି ମାନେ ଏଇ ଯେଉଁ ଜରି ବ୍ୟାଗରେ ବା ଏଇ ଯେଉଁ ପଲିଥିନରେ ପୋତିଛି, ସେଇଥିରୁ ମୁଁ ବାହାର କରିଦେଲି। 8-10ଟି ବ୍ୟାଗରୁ ମୁଁ ଯେଉଁ ଆଲୋଭେରା ବାହାର କଲି, ପ୍ରାୟ ମୋର 20ଟା କି 25ଟା ଛୋଟ ଛୋଟ ଚାରା ବାହାରିଲା। ଏ ଆଲୋଭେରା ଗଛ ଯଦି ଆପଣ ଗୋଟିଏ ଲଗାଇବେ, ତାହେଲେ ସେ କେତେବେଳେ 100ରେ ପରିଣତ ହୋଇଯିବ ଆପଣ ଜାଣିପାରିବେନି। କିନ୍ତୁ ତାକୁ ଟିକେ କେୟାର ନେବାର ଅଛି। ଏଇଠି ମୁଁ ଏଇ ଯେଉଁ ମାଟି ପଟ୍ ନେଇଛି, ଏଇ ମାଟି ପଟ୍ରେ ଏ ଆଲୋଭେରା ଗଛର ଏ ମୂଳ ଚାରିପଟ ଯାକ ଟିକେ ବାହାର କରିଦେବେ। ମୂଳ ଚାରିପଟ ଯାକର ଟିକେ ବାହାର କରିଦେଇକି ଏଇ ଚେର ଥିବ, ଚେର ଥାଇକିରି ଆପଣ ଯଦି ଲଗେଇଦେବେ, ଗଛ ଶୀଘ୍ର ଗ୍ରୋ କରିବ ନା। ଗଛ ଚାରିପଟ ଯାକ ଏମିତି ଲଗେଇ ସାରିଲା ପରେ ହାତରେ ଟିକେ ଦାବିଦେବେ। ହାତରେ ଦାବିଦେବେ ଯେମିତି ସେଥିରେ ପାଣି ପଶିକି ଗଛ ମୂଳ ପଚି ନଯିବ। ଆଉ ଏଇ ଯେଉଁ ମାଟି ମୁଁ ପ୍ରସ୍ତୁତ କରିଛି, ଏଇ ମାଟି ହେଉଛି ମୋର ବାଲି, 50% ବାଲି ଆଉ 50% ମୋର ଖତ। ଏଇ କିଚେନ୍ କମ୍ପୋଷ୍ଟ 50% ଆଉ 50% ବାଲି। ମୁଁ ଏଥିରେ ମାଟି ଜମାରୁ ଦେଇନି। ମାଟି ଯଦି ନ ଦେଇକି ଆମେ ଏମିତି କମ୍ପୋଷ୍ଟ ଆଉ ବାଲି ଦେଇକି ଗଛ ଲଗାଇବା ସେଇ, ତାହେଲେ ଏଇ ଆଲୋଭେରା ଗଛ ବହୁତ ଭଲ ହେଇଥାଏ। ମାଟି ଯଦି ଆମେ ଚିକଟା ମାଟି ନେବା, ତାହେଲେ ତା ମୂଳ ଗୁଡ଼ିକ ଟାଇଟ୍ ହେଇକି ରହିଯାଇଥାଏ। ଗଛ ଗୁଡ଼ିକ ଠିକ୍ରେ ମାନେ ବାୟୁ ସଞ୍ଚାଳନ ହୋଇନଥାଏ। ଗଛ ମୂଳ ଗୁଡ଼ିକ ଟାଇଟ୍ ହେଇକିରି ସେ ଗଛ ଗୁଡ଼ିକ ମାନେ ପୁରା ରୁଣ୍ଠିଆ ହେଲା ପରି ରହିଯାଇଥାଏ। ତେଣୁ ଆମେ ଯଦି ଏଇ ପ୍ରୋସେସ୍ରେ ଲଗାଇବା, ସେ ଗଛ ଏକରେ ତ ଭଲରେ ଗ୍ରୋ କରିବ, କିନ୍ତୁ ଆର ବର୍ଷକୁ ଏଇ ଚାରିଟି ଗଛ ଚାରିପଟ ଯାକ ପ୍ରାୟ 8ରୁ କି 10ଟି ଗଛରେ କୁଆ ଗଛ ଉଠି ଯାଇଥିବ। ତେଣୁ ଏଇ ପ୍ରୋସେସ୍ରେ ଆମେ ଯଦି ଏଇ ଗଛକୁ ଲଗାଇବା, ଏ ଗଛ ଗ୍ରୋ ହେବାକୁ ପ୍ରାୟ 7ରୁ 8 ମାସ ନେଇଥାଏ। 7ରୁ 8 ମାସ ପରେ ଦେଖିବେ ଗଛ ଗ୍ରୋଥ୍ ହୋଇଯାଇଥିବ ନା ୟା ଚାରିପଟ ଯାକ ପୁଣି କୁଆ ଗଛ ବାହାରିଥିବ। ଏଇ କୁଆ ଗଛ ଗୁଡ଼ିକ ଆମେ ଏଇ ପ୍ରୋସେସ୍ରେ ଯଦି ଲଗାଇଦେବା, ତାହେଲେ ସେ ଗଛ ଗୁଡ଼ିକ ବହୁତ ଭଲ ହେବ। ଏ ଗଛ ଲଗାଇ ସାରିଲା ପରେ ଯଦି ମାଟି ଓଦା ଥିବ, ତାହେଲେ ସାଙ୍ଗେ ସାଙ୍ଗେ ଆପଣ ପାଣି ଦେବେନି। ଏଇଠି ମୁଁ ପୁଣି ଅଧିକ କୁଆ ଗଛ ବାହାରିଛି ମୋର, 40ଟା କି 50ଟା କୁଆ ଗଛ ବାହାରିଛି। ମୁଁ ପ୍ରତ୍ୟେକ ଗଛରେ ଏଇଠି ଲଗାଇଦେବି। ଏଇଠି ମୁଁ ପ୍ରତ୍ୟେକ ଯେଉଁ ଏଇଠି ମାଟି ପଟ୍ ଅଛି ମୋର, ମାଟି ପଟ୍ ପ୍ରାୟ 3ରୁ 4ଟି ଅଛି। ଆଉ ମୁଁ ଜରି ବସ୍ତା ଯେକୌଣସି ଥର ଗୋଟେ ଚଉଡ଼ା ପଟ୍ରେ ଲଗାଇଲେ ଏଇ ଆଲୋଭେରା ଗଛକୁ ବହୁତ ଭଲ ହୋଇଥାଏ। ଆପଣ 6 ଇଞ୍ଚ 7 ଇଞ୍ଚର ଯଦି ଚଉଡ଼ା ପଟ୍ ଲଗାଇବେ, ତାହେଲେ ବି ଏଇଠି ଆଲୋଭେରା ଗଛ ହେଇଯିବ। କିନ୍ତୁ ଏଇ ଆଲୋଭେରା ଗଛ ପାଇଁ ବେଶୀ ଗଭୀର ମାଟି ଦରକାର ନାହିଁ କି ବେଶୀ ବେଶୀ ସୂର୍ଯ୍ୟକିରଣ ବି ଦରକାର ନାହିଁ। ଯେଉଁଠି 10ରୁ 15 ମିନିଟ୍ ସୂର୍ଯ୍ୟକିରଣ ପଡ଼ୁଥିବ କିନ୍ତୁ ଲାଇଟ୍ ଆସୁଥିବ। ଲାଇଟ୍ ନ ଆସିଲେ ବି ଗଛ ଗ୍ରୋ ହେବନି, ସେ ଖାଦ୍ୟ ରାନ୍ଧିବ କେମିତି? ଲାଇଟ୍ ଆସୁଥିବ କିନ୍ତୁ ଡାଇରେକ୍ଟ ଖରା ପଡ଼ୁନଥିବ, ସେଇ ଜାଗାରେ ଆପଣ ଯଦି ଏଇ ଆଲୋଭେରା ଗଛକୁ ଲଗାଇଦେବେ, ତାହେଲେ ବହୁତ ଭଲ ହେଇଛି। ମୁଁ ଏଇଠି ମାନେ ଗୋଟିଏ ଜାଗାରେ ଏଥିରୁ 2ରୁ 3ଟି ପଟ୍ରେ ଲଗାଇବେ। ମୁଁ ଏଇଠି ମୋର ଜାଗା ନଥିବାରୁ ମୁଁ ଏଇଠି ଏମିତି ଲଗାଇ ଦେଇଛି। କିନ୍ତୁ ଇଏ ଟିକିଏ ବଡ଼ ହେଲା ପରେ ମୁଁ ଅଲଗା ପଟ୍କୁ ଉଠାଇଦେବି, କାରଣ ଏଇ ଜାଗାରେ ସେମାନେ ଏଇ କୁଣ୍ଡରେ 2ଟିରୁ 3ଟି ରଖିବେନି। 2ରୁ 2 3ଟା ରଖିଲେ ସେ ଭଲରେ ବଢ଼ିବ ନା ହେବ। କିନ୍ତୁ ମୋର ଏଠି ଜାଗା ନଥିବାରୁ ମୁଁ ଏଇ ପଟ୍ରେ ଏଇଠି 7 8ଟି ଲଗାଇ ଦେଇଛି। ଆପଣ ଚାହିଁଲେ ଏମିତିଆ ପଟ୍ରେ ବି, ଚଉଡ଼ା ପଟ୍ରେ ଏଥିରେ ଯୋଡ଼ିଏ ଗଛ ଲଗାଇବେ। ଏଥିରେ ଯୋଡ଼ିଏ ଗଛ ଲଗାଇଲେ ଆପଣଙ୍କର 10 ଇଞ୍ଚ ପଟ୍ ଇଏ, 10 ଇଞ୍ଚ ପଟ୍ରେ ଯଦି ଯୋଡ଼ିଏ ଗଛ ଲଗାଇବେ, ତାହେଲେ ବି ବହୁତ ଭଲ ହେବ। କିନ୍ତୁ ମୁଁ ଏଠି ଚାରା ଗଛ ଗୁଡ଼ିକ ମୋର ସବୁ ବାହାର କରିଦେଇଛି। ଆଉ ମୁଁ ଟିକେ ମାନେ ମାଟି ପ୍ରସ୍ତୁତ କରିନି ଠିକ୍ରେ, ତେଣୁ ମୁଁ ଏଇଠି ଗୋଟିଏ ଗୋଟିଏ ପଟ୍ରେ ପ୍ରାୟ 7 8ଟି ଲେଖାଏଁ ଲଗାଇ ଦେଉଛି। କିନ୍ତୁ ଆପଣ ଯଦି ମାଟି ପ୍ରସ୍ତୁତ କରିକି ରଖିଥିବେ, ତାହେଲେ ଗୋଟିଏ ପଟ୍ରେ ଏମିତି 10 ଇଞ୍ଚିଆ ପଟ୍ରେ ଆପଣ ଗୋଟିଏ କି 2ଟା ଲଗାଇବେ, ବେଶୀ ଲଗାଇବେନି। ବେଶୀ ଲଗାଇଲେ ସେ ଗଛ ଗୁଡ଼ିକ ଗ୍ରୋ ହେବନି, ଆଉ ଗ୍ରୋ ହେବନି ନା ଗଛ ଗୁଡ଼ିକ ଲାଗି ଲାଗି ହେଇକି ତା ପତ୍ର ଗୁଡ଼ିକ ବି ଭଲରେ ଜେଲ୍ ଧରିବନି, ସେ ଠିକ୍ରେ ଖାଦ୍ୟ ବି ପାଇବନି। ଏଇ ଲିକ୍ୱିଡ଼ ୟା ପାଇଁ ବି ଖାଦ୍ୟ ଲିକ୍ୱିଡ଼ ଫର୍ଟିଲାଇଜର୍ ଦରକାର। ମଝିରେ ମଝିରେ ଆମେ ତ 50% ଖତ ନେଇଥିବା, 50% ଖତ ଆଉ 50% ବାଲି ଦେଇକରି ମୁଁ ଏଇ ଗଛ ଲଗେଇଛି। ଆଉ ମଝିରେ ମଝିରେ କିଛି ନା କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଥିବେ। ଆମର ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍ ଏ ଆଲୋଭେରା ଗଛ ପାଇଁ ବହୁତ ଭଲ। ମୁଁ ସବୁବେଳେ ଆଲୋଭେରା ଗଛ ପାଇଁ ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍ କିମ୍ବା ଲେମ୍ବୁ ଚୋପା, କମଳା ଚୋପାରେ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିଥିବେ, ତାକୁ ଦେବେ। କିନ୍ତୁ ସମସ୍ତେ କୁହନ୍ତି ଆଲୋଭେରାକୁ ଅଧିକ ଖାଦ୍ୟ ଦରକାର ନାହିଁ। ପ୍ରତ୍ୟେକ ଗଛକୁ ଖାଦ୍ୟ ଦରକାର, କିନ୍ତୁ ତା'ର ମାନେ 15-20 ଦିନରେ ଥରେ ଯଦି ଆମେ ଖାଦ୍ୟ ଆଉ ପାଣି ଦେବା, ତାହେଲେ ଆଲୋଭେରା ଗଛ ପାଇଁ ଯଥେଷ୍ଟ। ବାରମ୍ବାର ପାଣି ଦେଲେ ତା ଚେର ଗୁଡ଼ିକ ପଚି ଯାଇଥାଏ ନା ଗଛ ଗୁଡ଼ିକ ନଷ୍ଟ ହୋଇଯାଇଥାଏ। ଆଉ ମଝିରେ ମଝିରେ ଆଲୋଭେରା ଟିକେ ବଡ଼ ହେଲା ପରେ ତା ତଳ ତଳ ପତ୍ର ଗୁଡ଼ିକ ସବୁ କାଟିକି ବାହାର କରିଦେବେ। ତଳ ତଳ ପତ୍ର ଗୁଡ଼ିକ କାଟିକି ବାହାର କରିଦେଲେ ଆମର ଆଲୋଭେରା ଗଛ ଠିକ୍ରେ ଗ୍ରୋ କରିବ। ଏଇଠି ଦେଖନ୍ତୁ, ଏଇଠି ମୋର ଗୋଟେ ଏଇଟା କୁଣ୍ଡ। ଏଇ କୁଣ୍ଡରୁ ମୁଁ ନେଇଯାଇଛି ଆଲୋଭେରା ଉପୁଡ଼େଇକି ଛୋଟ ଛୋଟ ଗଛ ଗୁଡ଼ିକ। ଆହୁରି ବି ତା ମାନେ ଆହୁରି ଛୋଟ ଛୋଟ ଗଛ ବାହାରୁଛି। ଏଇ ତ ତା ଚେରରୁ ହିଁ ଛୋଟ ଛୋଟ ଗଛ ବାହାରିଥାଏ, ଆହୁରି ବି ବାହାରୁଛି। କିନ୍ତୁ ୟାକୁ ଚାରିପଟ ଯାକ ଖୁସି ଦେଇକିରି ଆମେ ମୁଠେ ମୁଠେ, ଯଦି ଆପଣଙ୍କ ପାଖରେ ଜିଆ ଖତ ଥିବ କିମ୍ବା ଗୋବର ଖତ ଥିବ କିମ୍ବା କିଚେନ୍ କମ୍ପୋଷ୍ଟ ଥିବ, ନିଶ୍ଚିତ ଭାବରେ ସେସବୁକୁ ଦେଇଦିଅନ୍ତୁ। ଦେଖିବେ, ମାନେ ଇଏ 5ରୁ 6 ମାସ ଭିତରେ ମୋର ଏଇ ଗଛ, ମୁଁ ମେ ମାସରେ ଏଇ ଗଛ ଗୁଡ଼ିକ ଲଗେଇଥିଲି। ମୋ ଭିଡ଼ିଓ ଯଦି ଦେଖିବେ, ତାହେଲେ ଜାଣିପାରିବେ। ମେ ମାସରେ ମୁଁ ଏଇସବୁ ଛୋଟ ଛୋଟ ଗଛ ଲଗେଇଥିଲି, ଚାରା ଗଛ। ସେ ବର୍ତ୍ତମାନ ଏତିକି ଗ୍ରୋ କରିଛି। ଯଦି ଆପଣ ଟିକେ ଠିକ୍ରେ କେୟାର ନେବେ, ତାହେଲେ ଆଲୋଭେରା ଗଛ ଆପଣଙ୍କ ବଗିଚାରେ ଯଥେଷ୍ଟ ଖୁବ୍ ଶୀଘ୍ର ବଢ଼ିବ। ନା ଏଇ ଗଛକୁ ଯଦି ଆମେ ଟିକେ କେୟାର ନେବା, 3ରୁ 4 ବର୍ଷ ହେଇଗଲେ ସେଥିରେ ଫୁଲ ଆସିଯିବ। ଆଉ ଆଲୋଭେରା ଫୁଲ ସବୁଠୁ ବହୁତ ଦାମ। ତେଣୁ ଆଲୋଭେରା ଫୁଲକୁ ଗଛକୁ ଯଦି କେୟାର କରିବା, ତାହେଲେ ଫୁଲ ବି ବାହାରିବ। ସେଇ ଫୁଲକୁ ଆମର ମେଡ଼ିସିନରେ ବି ବ୍ୟବହାର କରାଯାଏ। ଏଇଠି ଦେଖନ୍ତୁ, ଏଇଟା ଗୋଟେ ଆଲୋଭେରା ଗଛ ମୁଁ ଲଗେଇଥିଲି 6-7 ମାସ ତଳେ। କିନ୍ତୁ ଏଇ ଆଲୋଭେରା ଗଛ ଟିକେ ମାନେ ଛାଇ ଜାଗାରେ ରଖିଲେ ଭଲ। ଛାଇ ଜାଗାରେ ଥିଲା, ସେ ଠିକ୍ ଥିଲା। ଯେମିତି ସୂର୍ଯ୍ୟକିରଣ ଜାଗାକୁ ପଳେଇ ଆସିଲା, ଖରା ପଡ଼ିଲା ତା ଉପରେ, ସେ ବର୍ତ୍ତମାନ ଦେଖ କେମିତି ପତ୍ର ମାନେ ପୁରା ମାନେ ହଳଦିଆ ହଳଦିଆ ପଡ଼ିକି ସେ ଅଲଗା ମାନେ ପତ୍ର ଗୁଡ଼ିକ ଢଳି ଢଳି ପଡ଼ିଲା ପରି ଲାଗୁଛି। ତେଣୁ ଏମିତିଆ ଗଛ ଯଦି ଆପଣଙ୍କ ବଗିଚାରେ ଥିବ, ତାହେଲେ ଏଇ ପତ୍ର ଗୁଡ଼ିକ ପୁରା ବାହାର କରିଦେବେ। ଏଇ ତଳ ପତ୍ର ଗୁଡ଼ିକ ସବୁ ବାହାର କରିଦେବେ। ଉପରେ ତିନୋଟି କି ପାଞ୍ଚଟି ପତ୍ର ରଖିଥିବେ। ତିନିଟା ପତ୍ର ରଖିଲେ ବି ମଧ୍ୟ ଯଥେଷ୍ଟ। ତିନୋଟି ପତ୍ର ରଖିକି ତାକୁ ସବୁ ପତ୍ର ଗୁଡ଼ିକ, ତା'ର ଯେଉଁ ଶୁଖିଲା ପତ୍ର ଗୁଡ଼ିକ ସବୁ ବାହାର କରିଦେବେ। ସେଇ ପତ୍ର ଗୁଡ଼ିକ ଦେଖିବେ ଜେଲ୍ ନଥିବ, ସେ ପୁରା ପାଚିଲା ପାଚିଲା ହେଇଥିବ। ତେଣୁ ଏମିତି ପତ୍ର ଗୁଡ଼ିକୁ ବାହାର କରିଦେବେ। ଏଇ ଗଛ ଚାରିପଟେ ଯାକ ଯେଉଁ ଛୋଟ ଛୋଟ ଅନାବନା ଗଛ ଅଛି, ତାକୁ ବି ବାହାର କରିଦେବେ। ଏ ମାଟିକୁ ଟିକେ ମାନେ ଖୋସି ଦେବେ, ଯେମିତି ମାନେ ମାଟି ଶୁଖିଯିବ। ଏ ମାଟି ଶୁଖିଗଲା ପରେ ଆମେ ଏଥିରେ କିଛି ନା କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା। ଦେଖନ୍ତୁ, ଏଇଠି ବି ଏଇ ଗଛ ଏଇ ବର୍ଷା ପାଣି ସକାଶେ ଏମିତି ହେଇଛି। ଯେଉଁଠି ବର୍ଷା ପାଣି କମ୍ ପଡ଼ୁଥିବ ଆଉ ସୂର୍ଯ୍ୟାଲୋକ ମାନେ ଜଷ୍ଟ ଲାଇଟ୍ ପଡ଼ୁଥିବ, ଅଧିକ ଖରା ପଡ଼ୁନଥିବ, ଘଣ୍ଟେ 2 ଘଣ୍ଟା ଖରା ପଡ଼ିଲେ ଚଳିବ। କିନ୍ତୁ ଲାଇଟ୍ ବେଶୀ, ସୂର୍ଯ୍ୟକିରଣ ଅଧିକ ଖରାରେ ଗଛ ଯଦି ରଖିଦେବା ଆମେ, ଏଇଟା ଛାତ ଉପରେ ଟାଣ ଖରା, ତେଣୁ ଏ ଗଛ ଗୁଡ଼ିକ ନଷ୍ଟ ହୋଇଯିବ। ଆଲୋଭେରା ଗଛ ଏଇଟା ମୋର ଦେଖନ୍ତୁ ବାଲକୁନିରେ ଅଛି। ଏ ଗଛକୁ ମୁଁ 3-4 ମାସ ତଳେ ଲଗେଇଥିଲି। ଏଇ ଛୋଟ ଛୋଟ ଚାରା ଗଛ ଗୁଡ଼ିକୁ 3-4 ମାସ ତଳେ ମୁଁ ଏଇଠି ଲଗେଇ ଦେଇଥିଲି। ଏ ଗଛ ଗୁଡ଼ିକ ଦେଖନ୍ତୁ କେତେ ଗ୍ରୋ ହେଲାଣି ନା ତା ସେଥିରୁ ବି ଆହୁରି ଛୋଟ ଚାରା ବାହାରିଲାଣି। ଯଦି ଆପଣଙ୍କର ମାନେ ମୂଳ ଗୋଟେ ମୂଳ ଥିବ, ତାହେଲେ ସେଇଥିରୁ ଆପଣ 100 ଗଛ ଆଲୋଭେରା କେତେବେଳେ ହେଇଯିବ ଆପଣ ଜାଣିପାରିବେନି। ତେଣୁ ଏଇ ପ୍ରୋସେସ୍ରେ ଯଦି ଆପଣ ଆଲୋଭେରା ଗଛ ଲଗାଇବେ, ତାହେଲେ ଢେର ସାରା ଆଲୋଭେରା ଆପଣଙ୍କ ବଗିଚାରେ ବର୍ଷକ ଭିତରେ 100ରୁ ଅଧିକ ଗଛ ଆପଣଙ୍କର ବଗିଚାରେ ହେଇଯିବ। ଯେତିକି ଛୋଟ ଛୋଟ ଗଛ ହେଉଥିବେ, ତାକୁ ବାହାର କରିଦେଉଥିବେ। କାରଣ ଛୋଟ ଗଛ ଗୁଡ଼ିକୁ ବାହାର କରିଦେଇକି ତା ତଳ ପତ୍ର ଗୁଡ଼ିକୁ ଆମେ ଯଦି ବାହାର କରିଦେବା, ତାହେଲେ ଆଲୋଭେରା ଗଛ ଠିକ୍ରେ ଗ୍ରୋ କରିବ ନା ଠିକ୍ରେ ବଢ଼ିବ ନା। ଆମେ ବି ମୁଁ ଆଲୋଭେରା ଗଛରୁ ବହୁତ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରେ, ସେଥିପାଇଁ ମୁଁ ବେଶୀ ଆଲୋଭେରା ଗଛ ଲଗାଏ। ଆପଣ ଯଦି ବଗିଚା ଟିଏ କରିଥିବେ, ତାହେଲେ ଫ୍ରିରେ ଲିକ୍ୱିଡ଼ ଫର୍ଟିଲାଇଜର୍ ପାଇବା ପାଇଁ ଏ ଆଲୋଭେରା ଗଛ ଲଗାନ୍ତୁ। ଏ ଆଲୋଭେରା ଗଛ ପାଇଁ ମୁଁ ଏଇଠି ଲିକ୍ୱିଡ଼ ଫର୍ଟିଲାଇଜର୍ କିଛି ପ୍ରସ୍ତୁତ କରୁଛି। ମୋର ଲେମ୍ବୁ ଚୋପାରେ ଯେଉଁ ବାୟୋ ଏନଜାଇମ୍ ପ୍ରସ୍ତୁତ କରିଛି, ଦେଖନ୍ତୁ ତଳେ ରହିଯାଇଛି ମୋର ଚୋପା, ଉପରେ ରହିଯାଇଛି ପାଣି। ଏଇଥିରୁ ମାନେ 1 ଲିଟର ପାଣିରେ ମୁଁ 100 ml, 1 litre ପାଣିରେ 100 ml, ବେଶୀ ଦେବେନି। 1 ଲିଟର ପାଣିରେ 100 ml ଦେଇକି ଆପଣ ଯଦି ଗଛ ମୂଳରେ ଦେବେ କିମ୍ବା ଗଛରେ ସ୍ପ୍ରେ କରିବେ, ତାହେଲେ ଗଛ ପାଇଁ ବହୁତ ଭଲ। ଏଇଠି ମୋର 1 ଲିଟର ପାଣି ଥିଲା, ଲିଟର ପାଣି, ସେଥିରେ ମୁଁ 100 ml ଏଥିରେ ଦେଲି ଏଇ ଆଲୋଭେରା ଜେଲ୍। ଆଲୋଭେରା ଜେଲ୍ 100 ଆଲୋଭେରାର କହୁଛି, ଲେମ୍ବୁ ଚୋପାର ମୁଁ ଯେଉଁ ବାୟୋ ଏନଜାଇମ୍ ପ୍ରସ୍ତୁତ କରିଛି, ଲେମ୍ବୁ ଚୋପାର ମୋର ବାୟୋ ଏନଜାଇମ୍ ପ୍ରସ୍ତୁତ ଅଛି। ଉପରେ ପୁରା ପାଣି ଦେଖନ୍ତୁ ତଳେ ବସିଯାଇଛି। ଏ ବାୟୋ ଏନଜାଇମ୍ ପ୍ରସ୍ତୁତ ହେବାର ପ୍ରାୟ 6ରୁ 7 ମାସ ହେଇଗଲାଣି।
ତେଣୁ ଇଏ ପୁରା ମାନେ ପୁରା ପିଓର ହେଇକି ଫାଇନ୍ ହେଇକି ରହିଛି। ଏଇ ଯେତେ ମାନେ ବାୟୋଏନଜାଇମ୍କୁ ଅଧିକ ଦିନ ରଖିବା, ତା ପାୱାର ସେତିକି ବଢ଼ିଯିବ। ତେଣୁ ମୋର ଏଇଠି ମାନେ 1 ଲିଟର ପାଣିରେ ମୁଁ 100 ml ଦେଇଛି। ଆପଣ ଗଛରେ ସ୍ପ୍ରେ କରିବେ, ତେଣୁ ଗଛରେ ସ୍ପ୍ରେ କରିବେ କିମ୍ବା ଗଛ ମୂଳରେ ଦେବେ, ତାହେଲେ 1 ଲିଟର ପାଣିରେ 100 ml ଦେଲେ ଯଥେଷ୍ଟ। ଯଦି ଛୋଟ ଛୋଟ ଗଛ ହେଇଥିବ, ଟିକେ କମ୍ ସ୍ପ୍ରେ କରିବେ। ଆଉ ଯଦି ବଡ଼ ଗଛ ହେଇଥିବ, ପରେ ପୁରା ଫୁଲ୍ ଗୋଟେ ଥର ଦେଇଦେଲେ ପାଣି, ଆପଣ ପ୍ରାୟ 15 ଦିନ ଆଉ ଖାଦ୍ୟ କି ଆଉ ପାଣି କିଛି ଦେବାକୁ ପଡ଼ିବନି। ଆଲୋଭେରା ପାଇଁ ସବୁଠୁ ବେଷ୍ଟ ଲିକ୍ୱିଡ଼ ଫର୍ଟିଲାଇଜର୍ ହେଉଛି କମଳା ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍, ଲେମ୍ବୁ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ କିମ୍ବା ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍ ଦିଏ। ଗୋବର ଖତ ଦେବା, ଜିଆ ଖତ ଦେଇପାରିବା, କିଚେନ୍ କମ୍ପୋଷ୍ଟ ଦେଇପାରିବା। ଆମେ ଏମାନେ ମାନେ ଅଳ୍ପ ଖର୍ଚ୍ଚରେ ଆମେ ବିନା ଖର୍ଚ୍ଚରେ କହିଲା ଚଳେ ଆଲୋଭେରା ଗଛ କେତେବେଳେ ଗ୍ରୋ ହେଇଯିବ ଆପଣ ଜାଣିପାରିବେନି। ଏଇଠି ମୁଁ ଯେଉଁ ଆଲୋଭେରା ଗଛ ଲଗେଇଛି, ଏଗୁଡ଼ା ସବୁ ଏବେ ତାକୁ ସବୁ ସେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇଦେଉଛି। ଇଏ ବର୍ଷା ଦିନ, ବର୍ଷା ଦିନ ମୁଁ ଏବେ 2-3 ଦିନ ଖରା ହେଇଗଲା ପରେ ମାଟି ଟିକେ ଶୁଖିଯାଇଛି। ମାଟି ଶୁଖିଗଲା ପରେ ଆପଣ ଏମିତି ଫର୍ଟିଲାଇଜର୍ ପ୍ରସ୍ତୁତ କରିକି ପ୍ରତ୍ୟେକ ଗଛରେ ଦେଇଦେବେ, ପ୍ରତ୍ୟେକ ଗଛରେ ଦେଇଦେବେ। ଦେଖିବେ ଆପଣ 15ରୁ 20 ଦିନ ଭିତରେ ଏଇ ଗଛର ରେଜଲ୍ଟ ପାଇବେ। ପୁରା ଗଛ ଗ୍ରୋଥ୍ ହେଇକି ଏଇ ପତ୍ର ଗୁଡ଼ିକରେ ଜେଲ୍ ଅଧିକ ହେବ, ପତ୍ର ଗୁଡ଼ିକର ଜେଲ୍ ଅଧିକ ହେବ ନା ଗୋଛା ହେବ ନା ତା ମୂଳରୁ ଅଧିକ କୁଆଁ ବାହାରିବ। ସେଇ କୁଆଁ ଗୁଡ଼ିକ ନେଇକି ଆପଣ ପୁଣି ଆଲୋଭେରା ଗଛ ଲଗାଇ ପାରିବେ। ମୁଁ ମାତ୍ର 2ରୁ 3ଟି ଗଛ ଲଗାଇଥିଲି, ମାନେ 1.5ରୁ 2 ବର୍ଷ ଭିତରେ ମୋର 100 ଖଣ୍ଡେ ଗଛ ହେଇଗଲାଣି। ଆପଣମାନେ ଚେଷ୍ଟା କଲେ ଏମିତି ଆଲୋଭେରା ଗଛ ଲଗେଇକିରି ଆଲୋଭେରା ଗଛର ମାନେ ଫୁଲ୍ ଫାଇଦା ଉଠାଇ ପାରିବେ। ଆମେ ଯେଉଁମାନେ ଚାହିଁବେ ମେଡ଼ିସିନରେ ବି ବ୍ୟବହାର କରିବେ। ଆଲୋଭେରା ତ ଆମର ସବୁଥିରେ ଦରକାର ହୁଏ, ମାନେ ୟା ପାଇଁ ଦୁନିଆ କମ୍ପାନୀ ବସିଛି ମଧ୍ୟ। କିନ୍ତୁ ମୁଁ କହୁଛି, ମୁଁ ଲଗେଇଛି ମୋ ଗଛରେ ଲିକ୍ୱିଡ଼ ଫର୍ଟିଲାଇଜର୍ ପାଇଁ ମୁଁ ଲଗେଇଛି। ଏ ଆଲୋଭେରା ଜେଲ୍ର ପତ୍ର ଦେଇକି ମୁଁ ଡାଳରୁ ଗଛ କରେ। ଆଉ ଗଛ କୌଣସି ଗଛ ଯଦି ମାନେ ଟିକିଏ ପାଚିଲା ପତ୍ର ପଡ଼ିଯାଉଥିବ, ତାହେଲେ ଏଇ ଆଲୋଭେରା ପତ୍ରର ଲିକ୍ୱିଡ଼ ଫର୍ଟିଲାଇଜର୍କୁ ମୁଁ ତା ଗଛରେ ସେଥିରେ ସ୍ପ୍ରେ କରିଦିଏ, ତାହେଲେ ସେ ଗଛ ବହୁତ ବଢ଼ିଆ ହୁଏ। କିନ୍ତୁ ମୁଁ ଆଲୋଭେରା ପାଇଁ ଲିକ୍ୱିଡ଼ ଫର୍ଟିଲାଇଜର୍ ହେଉଛି ଲେମ୍ବୁ ଚୋପା, ଲେମ୍ବୁ ଚୋପା, କମଳା ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ କିମ୍ବା ବାୟୋ ଏନଜାଇମ୍ ଆଉ ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍, ଏମିତି ଘରେ ଯେଉଁ ବ୍ୟବହାର କରୁଛେ ଆମେ, ସେଇ ଲିକ୍ୱିଡ଼ ଫର୍ଟିଲାଇଜର୍କୁ ଦେଇକି ଆମେ ଢେର ସାରା ବାୟୋ ଯେଉଁ ଇଏ ଆଲୋଭେରା ଗଛ ପ୍ରସ୍ତୁତ କରିପାରିବା। ପ୍ରାୟ ମୁଁ ଏଇଠି ବସ୍ତା ମାନଙ୍କରେ, ଯେଉଁ ଚାଉଳ ବସ୍ତା, ଚାଉଳ ବସ୍ତା ମାନଙ୍କରେ କିଛି ବାଲି ଆଉ ମାଟି ବି ଦରକାର ନାହିଁ ଆଲୋଭେରା ଗଛ ପାଇଁ। ଆପଣ ଯଦି ନାଲି ମାଟି ବ୍ୟବହାର କରୁଥିବେ ଆଲୋଭେରା ଗଛ ପାଇଁ, ତାହେଲେ 50% ନାଲି ମାଟି ଆଉ 50% ବାଲିକୁ ପୁରା ଘଷିଦେବେ। ଘଷି ଦେଇକି ଯେତିକି ବାଲି ମାଟି ହେଲା ସେତିକି ଖତ ମିଶାଇବେ। ସେତିକି ଖତ ମିଶାଇକି ଯଦି ଆପଣ ଗଛ ଲଗାଇବେ, ତାହେଲେ ନାଲି ମାଟିରେ ବି ଆଲୋଭେରା ଗଛ ଭଲ ହେବ। ପ୍ରାୟତଃ ଆମ ଯେଉଁ ଅଞ୍ଚଳରେ ନାଲି ମାଟି ହେଇଥାଏ, ସେଠି ଆଲୋଭେରା ଗଛ ବଢ଼ି ନଥାଏ, କାରଣ ନାଲି ମାଟିଟା ପୁରା ଟାଇଟ୍ ହେଇକି ରହିବ, ସେ ଗଛ ବଢ଼ିବାକୁ ଦେବନି। ତେଣୁ ଆମେ ସବୁବେଳେ ଆଲୋଭେରା ପାଇଁ ଯେଉଁ ମାଟି ପ୍ରସ୍ତୁତ କରିବା, ପୁରା ହାଲକା କରିବା, ତାକୁ ସୂର୍ଯ୍ୟକିରଣ ବି କମ୍ ଦେବା ଆଉ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ବି ଦେବା। ଏଇଠି ମୁଁ ମୋର ବହୁତ ଗଛ, ମାନେ ଆଲୋଭେରାର ବହୁତ ଗଛ, ତେଣୁ ମୁଁ ତାକୁ 15 ଦିନରେ ଥରେ ଏମିତି ବାୟୋ ଏନଜାଇମ୍ ପ୍ରସ୍ତୁତ କରିକି ସେ ଗଛରେ ଦେଇଦିଏ। ତେଣୁ ମୁଁ ଆଜି ମାନେ ମୋର ଭିଡ଼ିଓଟି କରିକି ଯେଉଁମାନେ ପ୍ରାୟତଃ ଲୋକ କମ୍ପ୍ଲେନ୍ କରୁଛନ୍ତି ଆଲୋଭେରା ଗଛ ଭଲ ବଢ଼ୁନି ଆଉ ଇଏ ହେଉନି, କିନ୍ତୁ ମୁଁ ସବୁବେଳେ ଆଲୋଭେରା ଗଛକୁ ଏଇ ପ୍ରୋସେସ୍ରେ ମୁଁ ଲିକ୍ୱିଡ଼ ଫର୍ଟିଲାଇଜର୍ ଦିଏ ନା ଗଛ ଲଗାଏ, ମୋର ଆଲୋଭେରା ଗଛ ବହୁତ ଭଲ ହୁଏ। କିନ୍ତୁ ଟିକେ ଯଦି କେୟାର କରିବେନି, ପ୍ରତ୍ୟେକ ଗଛ ହଉ, ଆଲୋଭେରା ବୋଲି ନାହିଁ, ପ୍ରତ୍ୟେକ ଗଛ ସେ ଯେଉଁଟା ଚାହୁଁଥିବ ଆମେ ଯଦି ସେତିକି କରିପାରିବାନି, ତାହେଲେ ସେ ଗଛ ଗୁଡ଼ିକ ଆମର ଗ୍ରୋ ହେବନି ନା ଗଛ ଗୁଡ଼ିକ ନଷ୍ଟ ହେଇଯିବ। ଆଲୋଭେରା ଗଛର ସବୁବେଳେ ଚଉଡ଼ା ପାତ୍ରରେ ଲଗାଇଲେ ବହୁତ ଭଲ। ଆଲୋଭେରା ଗଛକୁ ବେଶୀ ଗଭୀର ମାଟି ଦରକାର ନାହିଁ। 7ରୁ 8 ଇଞ୍ଚ ପଟରେ ଆମେ ଚଉଡ଼ା ଥିବା ଜାଗାରେ ଯଦି ଲଗାଇଦେବେ, ତାହେଲେ ସେ ଗଛ ଗୁଡ଼ିକ ବହୁତ ଭଲ ହୁଏ, ନା କୁଆଁ ଦେବ ଭଲ, ନା ଗଛ ଗ୍ରୋଥ୍ ହେବ ଭଲ। ମୁଁ ଏଇଠି ଏଇ ଯେଉଁ ସାଧାରଣତଃ ଆଲୋଭେରା ଗଛକୁ ଆପଣ ଯଦି ବାଲକୁନି ଥିବ, ବାଲକୁନିରେ ଲଗାଇଲେ ବହୁତ ଭଲ, କାରଣ ବାଲକୁନିରେ ଅଳ୍ପ ଖରା ପଡ଼ିଥାଏ ନା ବର୍ଷା ପାଣି ପଡ଼ିନଥାଏ। ସେଇ ଜାଗା ମାନଙ୍କରେ ଏଇ ଆଲୋଭେରା ଗଛ ବହୁତ ଭଲ ହୋଇଥାଏ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି।
ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ।